ଘଟଗାଁ-ଜଙ୍ଗଲକୁ ଶିକାର କରିବାକୁ ଯାଇଥିବା ବେଳେ ୪ ଶିକାରୀଙ୍କୁ ଧରିଲା ବନ ବିଭାଗ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ବନ ବିଭାଗ ଗ୍ରୀଷ୍ମ ପ୍ରବାହ ଜନିତ ଜଙ୍ଗଲ ନିଆଁରୁ ଜଙ୍ଗଲକୁ ରକ୍ଷା କରିବା କାର୍ଯ୍ୟରେ ଲାଗିଥିବା ବେଳେ ଜନ୍ତୁ ଶିକାରୀ ମଧ୍ୟ ବିଭାଗକୁ ଅଡୁଆରେ ପକାଉଛନ୍ତି। ଅଟେଇ ସଂରକ୍ଷିତ ଜଙ୍ଗଲରେ ଜନ୍ତୁ ଶିକାର କରିବା ପାଇଁ ଯାଇଥିବା ୪ ଜଣ ଜନ୍ତୁ ଶିକାରୀଙ୍କୁ ଧରିଛି ଘଟଗାଁ ବନ ବିଭାଗ। ଉକ୍ତ ୪ ଶିକାରୀ ଘଟଗାଁ ବନାଞ୍ଚଳ ଅଧୀନ ଅଟେଇ ଜଙ୍ଗଲରେ ଦଳବଳ ହୋଇ ପଶୁ ଶିକାର କରିବା ପାଇଁ ଯାଇଥିବା ବେଳେ ଘଟଗାଁ ବନ କର୍ମଚାରୀଙ୍କ ହାବୁଡ଼ରେ ପଡ଼ିଥିଲେ। ତେବେ ବନ ବିଭାଗ କର୍ମଚାରୀମାନଙ୍କୁ ଦେଖି ସମସ୍ତେ ଦୌଡ଼ି ପଳାଇଥିବା ବେଳେ ୪ ଜଣଙ୍କୁ କାବୁ କରିଥିଲା ବନ ବିଭାଗ। ଉକ୍ତ ୪ ଜନ୍ତୁ ଶିକାରୀ ହେଲେ ଆନନ୍ଦପୁର ବ୍ଲକ ପନାସୀ ଝରଣ ଗ୍ରାମର ସନାତନ ସିଂ, ସୁନାରାମ ମାଝୀ, ମକରା ହୋ ଏବଂ ତୁଳସୀବଣୀ ଗ୍ରାମର ଯଦୁନାଥ ମାରାଣ୍ଡି। ଉକ୍ତ ୪ ଜଣଙ୍କ ଠାରୁ ଧନୁତୀର ଜବତ କରିଛି ବନ ବିଭାଗ। ସେମାନଙ୍କୁ କୋଭିଡ ପରୀକ୍ଷା କରାଇ କୋର୍ଟ ଚାଲାଣ କରାଯାଇଥିବା ବନାଞ୍ଚଳ ଅଧିକାରୀ ପ୍ରଭାତ କୁମାର କୁଅଁର ପ୍ରକାଶ କରିଛନ୍ତି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।